ଆପଣ ଏଠି ଚାଲନ୍ତୁ, ଚାଲ, ସବୁ ଯାକ ବାହାର ଚାଲ।
ନା ନା ସାର୍, ଶୁଣୁ ସାର୍।
ଚାଲ, ବାହାର ଚାଲ।
ନା, ସାର୍ କହିଛନ୍ତି ନା, ସାର୍ ବସନ୍ତୁ ସାର୍।
ନାଇଁ, ଚାଲ, ବାହାର ଆସନ୍ତୁ।
ନା, ରହନ୍ତୁ।
ଚାଲ, ଭିତରେ ମ୍ୟାଡ଼ାମ, ଆଉ ଭିତରେ ମ୍ୟାଡ଼ାମ, ଭିତରେ ମ୍ୟାଡ଼ାମ।
କଣ ହେଇଛି, କଣ?
ଆରେ ଏ, ଆଉ ଭିତରେ ମ୍ୟାଡ଼ାମ।
ସାର୍, ରୁହନ୍ତୁ।
ନାଇଁ, କିଏ ଭିତରେ?
ଆପଣ ଛାଡ଼ନ୍ତୁ, ଛାଡ଼ନ୍ତୁ।
ବାବା, ରୁହ।
ସେ ଭିତରେ ପୁରଉଛନ୍ତି। ଧୀରେ ଧୀରେ ଯାଅ, ଆରାମସେ ଯାଅ, ଆରାମସେ ଯାଅ ଭିତରକୁ, ମୁଁ ତମକୁ କାଢିବି, ଚାଲ।
ଆପଣ ବାହାର ଥାନ୍ତୁ, ପୁଅ ବାହାର ଥାନ୍ତୁ।
ନା ସାର୍, ଆମେ ବି ଶୁଣିବାକୁ ଚାହୁଁଛୁ କଣ।
ଆପଣ ସାର୍, ମୁଁ କଥା ହଉଛି ଆମ ସହିତ।
ହଁ ସାର୍, ସାର୍।
ବାହାର
ନା, ଆମେ
ହଁ ମା, ସାର୍, କିଛି ଅସୁବିଧା ନାହିଁ ସାର୍।
ନା।
ହେଲେ କଣ ଅଛି, ମୋ ବାପାଙ୍କ ତ ନିଜ ବାପା ତ, ଆଉ କଣ ବାହାର ଲୋକଙ୍କ ସହିତ ଆମେ ଆସିଛୁ ନା କଣ?
ଆଁ? ଆରେ ଆପଣ ମୁଁ କଥା ହଉଛି ଆପଣ।
ସାର୍, ଶୁଣନ୍ତୁ।
ହଁ, ହେଲା, ରହ ଜାନେ ସାର୍।
ନାଇଁ, ଗୋଟେ ମିନିଟ୍।
କଣ ହେଇଛି କଣ?
ସାର୍ ଶୁଣନ୍ତୁ, ସେମାନେ ଯଦି ତିନି ଜଣ ଆସିପାରୁଛନ୍ତି, ତାଙ୍କର ଜଣଙ୍କର କମ୍ପ୍ଲେନ, ତିନି ଜଣ, ଆମେ ବି ଆମ ବାପାଙ୍କ ସହିତ, ଆମେ ଏଠି ରହୁନୁ ସାର୍। ଆମ ବିନା ପ୍ରେଜେଣ୍ଟରେ କୋଉଦିନ ଯଦି ସେ ଆମ ବାପା ମାଙ୍କୁ, ଆପଣ ଦାୟୀ ହେବେ କି?
ଆଁ?
ଯଦି କୋଉଦିନ ଗୋଟେ ଥର ସେମାନେ ଅଲରେଡି ଭିଡିଓ କରିକି ମୋ ମାର ରେକର୍ଡିଂ କରିକି ବସ୍ତିରେ ବୁଲେଇ ସାରିଛନ୍ତି।
ଠିକ ଅଛି ସାର୍, କମ୍ପ୍ରମାଇଜ କରି ଦେଇଛନ୍ତି ଫଟୋ ଇଏରେ ଦେଖନ୍ତୁ।
ଏଇଟା ଗୋଟେ ଥର ନୁହଁ ସାର୍। ଆମେ ଭାଇ ଭଉଣୀ ସାର୍ ଏଠି ରହୁନୁ, ଆମ ବୁଢା ବାପା ମା ଏଠି ଏକୁଟିଆ ରହୁଛନ୍ତି। ମୋ ବାପା 58 ଏଜ ହେଲା।
ଆରେ ମୁଁ କଣ ହେଇଛି?
ସାର୍, ଶୁଣ।
ଆରେ, ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ରିକ୍ୱେଷ୍ଟ ସାର୍, ବସନ୍ତୁ ସାର୍।
ଆରେ ମତେ ଆସ।
ନା, ବସନ୍ତୁ ସାର୍, ମୁଁ
ଆରେ କଣ ବସନ୍ତୁ, ତମେ ଚାଲୁନ ସିଧା କହୁଛ ବାହାର ଯିବା ପାଇଁ, ତମେ କଣ ପାଇଁ ବସନ୍ତୁ ବସନ୍ତୁ ହଉଛ? ବାହାରକୁ ଆସିକି କଥା ହବ କହିଲେ ବାହାରେ କଥା ହବ।
ଆସ ବାବୁ। ଭିତରେ ମ୍ୟାଡ଼ାମ, ଆଉ ଭିତରେ ମ୍ୟାଡ଼ାମ, ଭିତରେ ମ୍ୟାଡ଼ାମ।
କଣ ହେଇଛି, କଣ?
ଆରେ ଏ, ଆଉ ଭିତରେ ମ୍ୟାଡ଼ାମ।
ସାର୍, ରୁହନ୍ତୁ।
ନାଇଁ, କିଏ ଭିତରେ?
ଆପଣ ଛାଡ଼ନ୍ତୁ, ଛାଡ଼ନ୍ତୁ।
ବାବା, ରୁହ।
ସେ ଭିତରେ ପୁରଉଛନ୍ତି। ଧୀରେ ଧୀରେ ଯାଅ, ଆରାମସେ ଯାଅ, ଆରାମସେ ଯାଅ ଭିତରକୁ, ମୁଁ ତମକୁ କାଢିବି, ଚାଲ।
ଗୋଟେ ମିନିଟ୍।
ଚାଲ, ଚାଲ, ଆପଣ।